ଏଭ୍ରିୱାନ୍, ତ ମୁଁ ଉଠି ସାରିଲିଣି କେତେବେଳୁ। ମୁଁ ଏବେ ଭିଡ଼ିଓ ବନାଉଛି କାହିଁକି ନା ଉଠିକି ମୋତେ କିଚେନ୍ ଆଉ ରୁମ୍ କ୍ଲିନ୍ କରିବାର ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବାରେ ଲେଟ୍ ହେଲା। ତ ମୁଁ ଏବେ ଗାଧେଇକି ମୁଁ ବ୍ରେକଫାଷ୍ଟ ବି ବନେଇନି, କାହିଁକି ନା ମୁଁ ଉଠିକି ବ୍ରେକଫାଷ୍ଟ ବନାଏନି, ମୁଁ ଗାଧେଇକି ପୂଜା କରିକି ବ୍ରେକଫାଷ୍ଟ ବନାଏ। ତ ବ୍ରେକଫାଷ୍ଟ ବନେଇବା ଆଗରୁ ମୁଁ କିଛି କହିବା ପାଇଁ ଚାହୁଁଛି। ସୋ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନଙ୍କୁ ଭଲ ଲାଗୁଛି, please do like the video and please do subscribe to the channel, so that କି ଆମକୁ ଆଉ ମୋତେ ଆଉ ଆପଣମାନଙ୍କୁ ଗୋଟେ ବଡ଼ ଫ୍ୟାମିଲିଟେ ମିଳିଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଦିନ କେମିତି ହେଉଛି। ମୁଁ ଡାଇରେକ୍ଟ ଦେଖା ହେବି ବ୍ରେକଫାଷ୍ଟରେ। ତ କାଲି ଅଛି ସଣ୍ଡେ। ସଣ୍ଡେ ବ୍ରେକଫାଷ୍ଟ ପାଇଁ ଏସବୁ ପ୍ରିପେୟାର ହେଉଛି। ମୁଁ ଫ୍ରାଇଡ଼େ ନାଇଟ୍ରୁ ଏସବୁ ବତୁରେଇ ଦେଇଥିଲି। ଆଜି ହେଉଛି ବ୍ୟାଟର୍ ବନେଇ ଦେଉଛି ପକେଇକି। ବନେଇ ସାରିଲା ପରେ କାଲି ବଢ଼ିଆ ଦୋସାଟେ ହେବ ବ୍ରେକଫାଷ୍ଟରେ। ସରିଲା, ପୁରା ବାଟିଦେଲି, ସବୁ ଗ୍ରାଇଣ୍ଡ କରିଦେଲି। ଏବେ ରହିବ ଏଇଟା କାଲି ପାଇଁ। କାଲି ଦୋସା କରିବା, ପୁରା ମସ୍ତ ଦୋସାଟେ ହେବ। ମୁଁ ତ ପୂଜା କରିସାରିଲିଣି, ଏବେ ଚାଲନ୍ତୁ ଆମେ ଦୋସା ବନେଇବା। ଏଇଟା ବ୍ୟାଟର।
ଭଲସେ ହେଇଯାଇଛି ବ୍ୟାଟର?
ହଁ, ହେଇଯାଇଛି। ଆମେ ଏଥିରେ ବନେଇବା ଦୋସା।
ଦେଖିବା କେମିତି ଗୋଲ ବନେଇ କରୁଛନ୍ତି। ବଢ଼ିଆ ଗୋଲ ବୁଲୁଛି। ଆପଣମାନେ କହିବେ କେମିତି ହେଇଛି। ଠିକ୍ ଗୋଲ ବନେଇଛି।
ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ନା, ତ ଗୋଲଟା ଗୋଲ ଭଳିଆ ହେଲେ ବି ଭଲ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଦୋସାଟା ଯେମିତି ଗୋଲ ବି ହେଇଥାଉ, କିନ୍ତୁ ଟେଷ୍ଟ ରହିବା ଦରକାର।
ହେଲେ ବି ସେପ୍ରେ ଗୋଟେ ଯେମିତି ପରଠା, ସେପ୍ଟା ତିନି କୋଣିଆ ନହେଲେ ମନକୁ ଫିଲିଙ୍ଗ ଆସେନି କି ଏଇଟା ପରଟା ବୋଲି।
ହଁ ହଁ ସେଇଟା ବି
ସେମିତି ଦୋସାଟା। ଏବେ ଦେଖିବା, ଖାଇବୁ କି ଟେଷ୍ଟ କରିବା।
ହଁ।
ଚାଲ ଉଠାଇବା। ପରଫେକ୍ଟ ଉଠିଛି ଦୋସାଟା। ମୋର ଦୋସା ଆଉ ଚଟଣି ରେଡ଼ି। ଏବେ ଖାଇକି ଦେଖିବା କେମିତି ଅଛି।
ଚଟଣି ବି ମୁଁ ବନେଇଥିଲି।
ଦୋସା ବି ତ ମସ୍ତ କ୍ରିସ୍ପ।
ଭଲ ହେଇଛି।
ମସ୍ତ କ୍ରିସ୍ପି ହେଇଛି। ବ୍ୟାଟର ମୁଁ ବନେଇଥିଲି।
ବ୍ୟାଟର ତମେ ବନେଇଥିଲ, ହଁ।
ସେଥିପାଇଁ ହେଇଛି।
ନା, ମୁଁ ଯେ ଗ୍ରାଇଣ୍ଡ କରିକିନା ଗୋଲ ଗୋଲ କରୁଛି ବୋଲି ମୁଁ ହେଉଛି।
ଚଟଣି ଆଉ ଟିକେ ରାଗ ହେଇପାରିଥାନ୍ତା, ବଟ୍
ତମକୁ ରାଗ ପସନ୍ଦ ନାହିଁ ବୋଲି ମୁଁ କଲିନି।
ଭଲ ଅଛି।
ଠିକ୍ ଅଛି, ଏବେ ହେଉଛି ଆମେ ଦେଖିବା ଲଞ୍ଚରେ ଆମର କେମିତି କ'ଣ ହେଉଛି। ଲଞ୍ଚ ଯାଏଁ ଖାଇଦିଅ।
ଆଉ ଆଜିର ପ୍ରୋଗ୍ରାମ କ'ଣ?
ଆଜି ପା ହେଉଛି, ଆଜି ହେଉଛି ବହୁତ ହି ସ୍ପେଶାଲ ଡିଶ୍ଟେ ହେଉଛି। ଆଜି କାଲି ଯେଉଁ ଆମେ ଭାତ କରିଥିଲୁ କାଲି, ସେଥିରେ ପାଣି ପୁରେଇ ଦେଇଛୁ। ତ ଆଜି ହେଉଛି ପଖାଳ। ପଖାଳ ଆଉ ତାର ସହିତ ଆଉ କ'ଣ କ'ଣ ସବୁ ମୁଁ ବନେଇବି ଦେଖିବେ ଆପଣ।
ଆଉ କ'ଣ କ'ଣ ଆଇଟମ୍ ବନେଇବାକୁ ଆଜି ପ୍ଲାନ୍ ଅଛି?
ପ୍ଲାନ୍ ତ ଅଛି ବହୁତ କିଛି, ବହୁତ ସ୍ପେଶାଲ ଆଇଟମ୍। ତ ବନେଇଲା ପରେ ଜାଣିବେ ସବୁ।
ଓକେ।
ଏକଦମ ପୁରା ରେଡ଼ି। ଏଇଟା ହେଉଛି ଟମାଟୋ, କଞ୍ଚା ଲଙ୍କା, ପିଆଜ, ଆଉ ଏଇଟା ମୁଁ ସୋରିଷ ଜିରା ଦେଇକି ବାଟିଥିଲି, କିନ୍ତୁ ଅଦା ପକାଇ ନଥିଲି। ରସୁଣ ପିଆଜ ସବୁ ପଡ଼ିଥିଲା, ଅଦା ପଡ଼ିନଥିଲା, ତ ଅଦା ଏଇଠି ପକାଇ ଦେଇଛି। ଆଉ ଏଠି ଆମର ତେଲ ଗରମ ହେଉଛି। ଆଉ ଏଇଠି ଅଛି ଆମର ଯେଉଁଟାକି ମୁଁ ପାଣିରେ ଟିକେ ପକାଇ ଦେଇଥିଲି ଚିଙ୍ଗୁଡ଼ି ଶୁଖୁଆକୁ। ତାପରେ ଆମେ ଏଠି ପକାଇକି ଫାଷ୍ଟ ଭାଜିବା, ତାପରେ କରିବା। ଚିଙ୍ଗୁଡ଼ି ଶୁଖୁଆକୁ ଭାଜିବାର ଯେଉଁ ମଜା ଆଉ ଯେଉଁ ବାସ୍ନା, ଭୋକ ଲାଗିଲାଣି ସେ ବାସ୍ନାରେ। ପୁରା ସୋରିଷ ପକାଇ ଦେଇଛି, ହଳଦୀ, ଲଙ୍କା ଗୁଣ୍ଡ ସବୁ ପଡ଼ିଗଲା, ଶୁଖୁଆ ବି ପଡ଼ିଗଲା। ଏବେ ସୋରିଷ ଦେଲା ପରେ ବେଶୀ ସମୟ ତାକୁ କଷିବା କଥା ନୁହଁ, କାହିଁକିନା ସୋରିଷଟା ପିତା ହେଇଯାଏ। ଏବେ ଆମେ ଏଇଠି ଟିକେ ପାଣି ଦେଇଦେବା। ପାଣି ଦେଇଦେଲି।
ଆଜି କ'ଣ ପଖାଳ ସହିତ ଆଉ କ'ଣ ବନୁଛି?
ଏଇଟା ବା ଟମାଟୋ ପଡ଼ୁଛି। ଟମାଟୋ ପଡ଼ୁଛି ଆଉ ଆଳୁ ଭଜା ସେଠି, ଆଳୁ କାଟିଛି, ପିଆଜ କାଟିବି ଆଉ ଲଙ୍କା ଟିକେ କଟା ହେଇକି ପଡ଼ିବ, ଆଳୁ ଭଜାଟା ହବ।
ଓକେ, ଆଉ କିଛି? ବାସ୍ ଏତିକି ପଖାଳ ସହିତ?
ଆଉ ଗୋଟେ ସ୍ପେଶାଲ ଆଇଟମ୍, ଆଉ ଗୋଟେ ସ୍ପେଶାଲ, ବହୁତ ସ୍ପେଶାଲ।
କ'ଣ ଟିକେ କହିଦେଉନାହାନ୍ତି?
ନା ନା, ସ୍ପେଶାଲ ମାନେ ସବୁ ଜାଣିସାରିବେଣି କ'ଣ।
ଓକେ। ଓକେ। ମ୍ୟାଡ଼ାମ୍, ତମ ସ୍ପେଶାଲ ଆଇଟମ୍ ସରିଲାଣି? ବହୁତ ଭୋକ ଲାଗିଲାଣି।
ହଁ, ସରିଗଲାଣି।
ହଉ ତାହେଲେ ବାଢ଼, ଜଲ୍ଦି ଖାଇବା। କାହିଁ ତମ ସ୍ପେଶାଲ ଆଇଟମ୍ କାହିଁ?
ଏଇଠିଆ।
କେଉଁଠି? ଓ, ଏଇଟା?
ହଁ।
ହଁ, ହଉ, ଜଲ୍ଦି ବାଢ଼, ଭୋକ ଲାଗିଲାଣି।
ଖାଇବା ପୁରା ରେଡ଼ି। ପଖାଳ, ଟମାଟୋ ଚକଟା, ଶୁଖୁଆ, ଆଳୁ ଭଜା ଆଉ ପିଆଜ। ଲଞ୍ଚ କରିକି ମିଷ୍ଟର ନାୟକକୁ ପଚାରିବା ଶୁଖୁଆ କେମିତି ହେଇଥିଲା।
ଫର୍ଷ୍ଟ ବାଇଟ୍ ପଖାଳର ବହୁତ ଦିନ ପରେ।
ଖାଇକି ଦେଖ କେମିତି ଲାଗୁଛି। ଶାନ୍ତି ଲାଗୁଥିବ ନା?
ଶାନ୍ତି।
ଭଲ ଲାଗୁଛି।
ମଜା ଆସିଗଲା। ମଜା ଆସିଗଲା। ଆଳୁ, ପିଆଜ, ଚିଙ୍ଗୁଡ଼ି, ଟମାଟୋ।
ପଖାଳରେ ଖାଲି ଆଳୁ ଭଜା ବି ଭଲ ଲାଗେ ନା?
ହୁଁ, ମତେ ବି ବଢ଼ିଆ ଲାଗେ। ଆପଣଙ୍କୁ କ'ଣ କ'ଣ ଭଲ ଲାଗେ ସେଇଟା କହିବେ କମେଣ୍ଟ ସେକ୍ସନ୍। ଆଉ ଏଠି ଆଉ କ'ଣ ଆଡ଼୍ ହେଇଥିଲେ ଭଲ ହେଇଥାନ୍ତା, ସେଇଟା ବି କହିବେ। ମୋତେ ତ ସଫିସିଏଣ୍ଟ ଲାଗୁଛି, ଆପଣମାନଙ୍କ ହିସାବରେ କହିବେ।
ଏଇଠି ମାନେ ପଖାଳଟା ଆଉ 2 ଦିନ କି ଆଉ ଦିନେ ରହିଲେ ବି ଖଟା ହବ। ପୁରା ଥଣ୍ଡା ଥଣ୍ଡା ରହୁଛି ପଖାଳ।
ତଥାପି ମଜା ଆସିଗଲା। ଆମର ବି ତଥାପି ପାଖାପାଖି ଦେଢ଼ ଦିନ ଉପରେ ହେଇଗଲା ରଖିକି ଆକୁ। ୱିକେଣ୍ଡରେ ଖାଇକି ଏଇନା ପୁରା ମସ୍ତ କରିକି ଶୁଆ ହବ। କୁଆଡ଼େ ତ ଆଜି ଯିବାର ନାହିଁ, ଶୋଇବି ପୁରା ମସ୍ତ।
ଆଜି କୁଆଡ଼େ ଯିବାର ତ ନାହିଁ, ବଢ଼ିଆ ଶୋଇ ନିଦ ପଖାଳରେ ସେଇଟା ଟିକେ ଲେଜି କରିଦିଅ ଆଉ।
ହୁଁ, ଏଥର ଯେଉଁ ଘରକୁ ଯାଇଥିଲି, ଟାଇମ୍ ମିଳିଲାନି ଖାଇବା ପାଇଁ। ବାହାଘର ପାଇଁ ଇଆଡ଼ୁ ସିଆଡ଼ୁ ହେଇକି ପଖାଳ ଖାଇହେଲାନି।
ମ୍ୟାରେଜ୍ ଯେଉଁଦିନ ହେଲା ସେଇଦିନ ତ ରାତିରେ ମାମା ଦେଇଥିଲେ ପଖାଳ।
ଦେଇଥିଲେ କି?
ପଖାଳ।
ସିଏ କ'ଣ ମଜା ଥିଲା?
ଖାଲି ଗରମ ଭାତଟା ପାଣିରେ ପକେଇ ଦେଇଦେବେ, ସିଏ ମଜା। ବାସି ପଖାଳ ଯେଉଁ ମଜା।
ଝିଅ ଘରେ ଖାଆନ୍ତି ଜାଣିଛ ପଖାଳ। ଆମେ ପଳେଇ ଆଇଲେ ସିନା, ଝିଅ ଘରେ ଦିଅନ୍ତି ପଖାଳ, ମାଛ ଭଜା ଏମିତି କିଛି ଦିଅନ୍ତି। ଯେମିତି ଆମେ ଖାଇଲେ ଭୋଜିରେ, ଭୋଜି ଖାଇବା ଗୁଡ଼ା ଖାଇଦେଲେ, କିନ୍ତୁ ଯେଉଁଠି ଘରେ ଘରେ ହୁଏ ନା, ସେଠି ଝିଅ ଘରେ କରିଥାନ୍ତି ଭଜା କି ପଖାଳ କି ଯାହାହେଲେ ଗୋଟେ କରିଥାନ୍ତି।
ବାସି ପଖାଳ ଯେଉଁ ମଜା।
ଆଉ ଗୋଟେ କଥା, ବାହାରିକି ଗଲା ପରେ ଫାଷ୍ଟ ଦିନ ଶ୍ୱଶୁର ଘରେ ଖାଆନ୍ତିନି। ମୋତେ ମମି କ'ଣ କହିଲା ଜାଣିଛ? ସକାଳୁ କହିଲା, ତୁ ମାଛ ଭଜା ପଖାଳ କହିଛୁ, ମାମାଙ୍କୁ 100 ଟଙ୍କା ଦେଇଯିବୁ।
ଖାଇବେ ବୋଲି ହୋଟେଲ।
ତାପରେ ମୁଁ କହିଲି, ମୁଁ କେମିତି କହିକି ଦେବି? ଏମିତି କହିଦେବି ଆଉ ଦେଲି କହିଲି।
ହଉ, ମୁଁ ପୁରା ଖାଇବା କମ୍ପ୍ଲିଟ୍ କରିଦେଉଛି, ତାପରେ ଦେଖା।
ଓହୋ, ପଖାଳ ଖାଇକି ଯେଉଁ ଶାନ୍ତି ଆଉ କେଉଁଥିରେ ନାହିଁ। ପେଟେ ପୁରା ଖାଇଦେଲି ଦୁଇ ଜଣ, ଆଉ ସିଏ ତ ପୁରା ଫ୍ଲାଟ୍ ହେଇସାରିଲାଣି। ମୁଁ ପୁଣି ସବୁ ବାସନ ଫାସନ ମାଜିକି ଆସିଲି, ହେଲେ ସିଏ ପୁରା ଫ୍ଲାଟ୍, ଦେଖୁନାହାନ୍ତି, ସେ ପୁରା ଫ୍ଲାଟ୍ ହେଇସାରିଲାଣି। ମୁଁ ବି ଏବେ ଫ୍ଲାଟ୍ ହେବି। ଆଉ ହେଉଛି ଆପଣ ଭିଡ଼ିଓଟି ଦେଖିଲେ କେମିତି ଲାଗିଲା, ଭିଡ଼ିଓ ଏନ୍ଜୟ କଲେ ନା ନାହିଁ, ସବୁକିଛି କମେଣ୍ଟ ସେକ୍ସନ୍ ଦେଲେ ତ, କମେଣ୍ଟରେ ଲେଖିକି ଦେଲେ ତ ମୋତେ ମୋଟିଭେସନ୍ ମିଳିବ। କେମିତି କ'ଣ ଆଉ ଦେଖିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ଭିଡ଼ିଓ ବନେଇବି ମୁଁ, ଆପଣମାନେ କୁହନ୍ତୁ। କେମିତି କ'ଣ ଭିଡ଼ିଓ ହେଉଛି ସବୁ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ହେବ, ଏସବୁ କୁହନ୍ତୁ, ଭଲ ଲାଗିବ ମୋତେ। ତ ହେଉଛି ଭିଡ଼ିଓଟି ଦେଖିଲେ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣ ଭୁଲି ଯାଉଛନ୍ତି। ଆଉ ମୁଁ ଏବେ ଲାଷ୍ଟରେ ତା ପାଇଁ ମନେ ପକାଇଲି ଆଉଥରେ। ଫାର୍ଷ୍ଟରୁ ବି ମନେ ପକାଇଥିଲି, ଲାଷ୍ଟରେ ବି ମନେ ପକାଇଲି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ର ରେଡ଼୍ କଲର୍ ବଟନ୍କୁ ପ୍ରେସ୍ କରନ୍ତୁ, ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ସୋ ମୁଁ ରହିଲି, ଟାଟା, ବାଏ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ପୁଣି ସଣ୍ଡେ ବ୍ଲଗ୍ରେ ଦେଖାହେବ। ବାଏ।